ଓଡ଼ିଶା ପାଇଁ ବଡ଼ ବିପଦ। ବନ୍ୟା ପରେ ମାଡ଼ି ଆସୁଛି ରାଜ୍ୟକୁ ବଡ଼ ବର୍ଷା। 48 ଘଣ୍ଟାରେ ଦେଖାଇବ କରାଳ ରୂପ। 7 ଦିନ ଯାଏଁ ଲାଗି ରହିବ ପ୍ରବଳ ବର୍ଷା। ଏହି ସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ବନ୍ୟା ପରେ ରାଜ୍ୟକୁ ମାଡ଼ି ଆସିଛି ଏବେ ବଡ଼ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା। ଏମିତିକି ତୁହାକୁ ତୁହା ବର୍ଷା ସାଙ୍ଗକୁ 48 ଘଣ୍ଟାରେ ଦେଖାଇବ କରାଳ ରୂପ, ଯେଉଁଥିପାଇଁ ଏହି ସବୁ ଜିଲ୍ଲାକୁ ସତର୍କ କରାଇଛି ଏବେ ପାଣିପାଗ ବିଭାଗ। କାରଣ 48 ଘଣ୍ଟା ଏହି ସବୁ ଜିଲ୍ଲା ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ବି ଆଗୁଆ ସତର୍କ କରାଇଛି ପାଣିପାଗ ବିଭାଗ। ଦିନେ କି 2 ଦିନ ନୁହେଁ, ଏମିତି 7 ଦିନ ଯାଏଁ ଲାଗି ରହିବ ବର୍ଷା। କାରଣ ସକ୍ରିୟ ହୋଇଯାଇଛି ରାଜ୍ୟରେ ମୌସୁମୀ। ଆସନ୍ତା 48 ଘଣ୍ଟା ସାରା ରାଜ୍ୟରେ ହେବ ପ୍ରବଳ ବର୍ଷା, ଯାହାକୁ ନେଇ ଆଗୁଆ ଚେତାବନୀ ଦେଇଛି ଏବେ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିରେ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ବି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯେଉଁଥିରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର ଓ ସମ୍ବଲପୁର ସହ ଏହି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅବଶିଷ୍ଟ 19 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ଝଟକା ପବନ ବହିବାର ସମ୍ଭାବନା ବି ପାଣିପାଗ ବିଭାଗ ସୂଚନା ଦେଇଛି, ଯାହାର ପ୍ରଭାବ ଆସନ୍ତାକାଲିଠୁ ଓଡ଼ିଶାରେ ଦେଖିବାକୁ ମିଳିବ। କାଲିଠାରୁ ଏହି ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯେଉଁଥିପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ସହ 19 ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହ 48 ଘଣ୍ଟା ସାରା ରାଜ୍ୟରେ ବଡ଼ ବର୍ଷା ଆସିବାକୁ ନେଇ ଆସନ୍ତା 11 ତାରିଖ ଯାଏଁ ଏହି ବର୍ଷା ଲାଗି ରହିବ। ତେବେ ରାଜ୍ୟର ଅନେକ ସ୍ଥାନରେ ଭୟଙ୍କର ବନ୍ୟା ଆସିଥିବା ବେଳେ ପାଣିକୁ ଦେଖିଲେ ଥର ଥର ହେଉଛନ୍ତି ଲୋକେ। କାରଣ ନଦୀ ଫୁଲିବା ପରେ ଗାଁ ଭିତରକୁ ମାଡ଼ି ଆସିଥିଲା ପ୍ରବଳ ପାଣି। ଜମିବାଡ଼ି, ଏମିତିକି ଘର ଦ୍ୱାର ସବୁକୁ ବୁଡ଼ାଇଥିଲା। ଆଉ ଏବେ ପୁଣି ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ପ୍ରବଳ ବର୍ଷା। 7 ଦିନ ଯାଏଁ ବର୍ଷା ଲାଗି ରହିଲେ ଅବସ୍ଥା କେମିତି ସାଂଘାତିକ ହେବ, ସେ କଥା ଭାବି ଚିନ୍ତାରେ ରହିଲେଣି ନଦୀ କୂଳିଆବାସୀ। କାରଣ ଯାଜପୁର, ଭଦ୍ରକରେ ଏବେ ବି ରହିଛି ବନ୍ୟା ପରିସ୍ଥିତି। ଅନେକ ଘର ଭିତରେ ପଶି ରହିଛି ପାଣି। ନଦୀ ଜଳସ୍ତର କମୁଥିବା ବେଳେ ଯଦି ଏଭଳି ଲଗାଣ ବର୍ଷା ଜାରି ରୁହେ, ତେବେ ପୁଣି ଆଉ ଥରେ ବନ୍ୟା ଆସିବାର ଆଶଙ୍କା ଦେଖିବାକୁ ମିଳିବ। ତେବେ ସାରା ରାଜ୍ୟରେ ଏହି ଲଗାଣ ବର୍ଷା ଜାରି ରହିଥିବା ବେଳେ କାଲିଠାରୁ ଏହାର ପ୍ରଭାବ ଦେଖାଇବ, ଯେଉଁଥିରେ ସବୁ ଜିଲ୍ଲାରେ ପ୍ରବଳ ଛେଚିବା ନେଇ ବି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.